ନାରୀ ଅବଳା କି ଦୁର୍ବଳ ନୁହେଁ, ଆଜି ନାରୀ ସ୍ୱୟଂ ସିଦ୍ଧା। ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଦିବ୍ୟ ଉର୍ଜା ଯୋଗ ସେବା ସମିତି ଓ ପତଞ୍ଜଳି ମହିଳା ସମିତି ସୁବର୍ଣ୍ଣପୁର ତରଫରୁ ସ୍ଥାନୀୟ ସ୍ମାର୍ଟ ପାର୍କର ଯୋଗ ମଣ୍ଡପରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓମ୍ ଯୋଗ ସମିତିର ପ୍ରତିଷ୍ଠାତା ତଥା ମହିଳା ଯୋଗ ପ୍ରଶିକ୍ଷିକା ଅଧ୍ୟାପିକା ପ୍ରତିମା ରଥ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଦିନକୁ ଦିନ ବଢ଼ୁଥିବା ମହିଳାଙ୍କ ଉପରେ ଶୋଷଣ, ଅବହେଳାର ପ୍ରତିବାଦ ତଥା ଯୋଗ ଓ ପ୍ରାଣାୟାମର ଅଭ୍ୟାସକୁ ପ୍ରତି ନାରୀ ଶକ୍ତିଙ୍କ ପାଖରେ ପହଞ୍ଚାଇବାକୁ ବ୍ୟାପକ ମହିଳା ଯୋଗ ସମିତି ସୁବର୍ଣ୍ଣପୁର ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ସ୍ଥାପନା ଓ ପ୍ରଶିକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଏ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ମହିଳା ପ୍ରଭାରୀ ଭାବେ ସେବତୀ ପଟେଲ ସହ ମହିଳା କାଞ୍ଚନ ପୂଜାରୀ, ସୋସିଆଲ ମିଡିଆ ପ୍ରଭାରୀ ପଦ୍ମିନୀ ପଣ୍ଡାଙ୍କୁ ମନୋନୀତ କରାଯାଇଥିଲା। ଦିବ୍ୟ ଉର୍ଜା ସେବା ସମିତିର ମହିଳା ସଂଯୋଜିକା ସବିତା ପଟ୍ଟନାୟକଙ୍କୁ ମହିଳା ଯୋଗ ପ୍ରଶିକ୍ଷିକା ଅଧ୍ୟାପିକା ପ୍ରତିମା ରଥ, ମହିଳା ଆତ୍ମରକ୍ଷା ପ୍ରଶିକ୍ଷିକା ସୁମିତ୍ରା ସାହୁ ତଥା ଜାଗୃତି ଭୋଇଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ସଂଗଠନ ସଭାପତି ଗୋପାଳ ନେଗୀ, ସମ୍ପାଦକ ଶ୍ରୀବନ୍ତ ମିଶ୍ର, ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା, ଜିଲ୍ଲା ତହସିଲ ପ୍ରଭାରୀ ଅବସରପ୍ରାପ୍ତ ଅଧ୍ୟାପକ ପ୍ରସନ୍ନ କର୍ଣ୍ଣ, ଯୋଗୀ ରୁଦ୍ରାକ୍ଷ ସାହୁ, ପରେଶ ମେହେର ସହଯୋଗ କରିଥିଲେ। ସଂଗଠନ ସଂଯୋଜକ ରବୀନ୍ଦ୍ର ଜେନା ସଂଯୋଜନା କରିଥିଲେ। କଣ୍ଠଶିଳ୍ପୀ ପୁରନ୍ଦର ଠେଲା ମା ତୁମେ ମମତାର ସୀମାହୀନ ସାଗର କଣ୍ଠରେ ଗାଇଥିଲେ। ହାଇକୃଷ୍ଣ ଗୀତରେ ସମସ୍ତ ମହିଳା ସାମୂହିକ ନୃତ୍ୟ ପରିବେଷଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଖବର।